ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3B। ଅନୁଶୀଳନୀ 3A ତ ସରିଥିଲା, ଆଜି ପଢ଼ିବା ତାହେଲେ ଅନୁଶୀଳନୀ 3B। 3Bର 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଶୂନ୍ୟସ୍ଥାନ ପୂରଣ କର। ବିଟ୍ 1 କ'ଣ କହିଛି? 5x minus 3x। ଏଠି କ'ଣ ହେଇଛି ନା 5x plus ଏଠି କ'ଣ ହେବ ନା ମାଇନସ୍ 3x, minus 3x ଅଛି, plus minus 3x equal to 5 plus minus 3। Common କିଏ ପଳେଇଛି ନା ଏକ୍ସ କମନ୍ ପଳେଇଛି, ନାଇଁ କି? ବଣ୍ଟନ ନିୟମ ପ୍ରୟୋଗ ହେଇଛି ଏଠି। ତାହେଲେ କେତେ ହେଇଯିବ? Plus 5 minus 3, plus 5 minus 3, plus minus minus। ତାହେଲେ 5ରୁ 3 ଗଲେ କେତେ ନା 2, 2 ଆଉ ଏକ୍ସ ଥିଲା 2x। ବୁଝିଗଲା? ସେଇଭଳିଆ ଦେଖିବା ବିଟ୍ 2 କ'ଣ କହିଛି? 3x minus minus 2x equal to କେତେ ହେଇଛି? 3x ହେଇଛି। ଏଠି ମାଇନସ୍ ଏବଂ ମାଇନସ୍ ସାଇନ୍ ଗୁଡ଼ିକ ପାଖାପାଖି ଥିଲେ କ'ଣ ହେବ ନା ଡାଇରେକ୍ଟ କ'ଣ ହେଇଯାଏ ନା ପ୍ଲସ୍ ହେଇଯାଏ, ଏଇଟା ଆମେ ଜାଣିଛୁ। 3x plus ଏଠି କେତେ ହେବ ନା 2x। କ'ଣ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ 2x ହେଇଗଲା। ତାପରେ କିଏ ଆସିବ? କମନ୍ ପଳେଇଛି, ଏକ୍ସ ପଳେଇଛି, ହେଲା। ଏଠି କ'ଣ ହେବ ନା 3 ହେବ, ଏଠି 2 ହେବ। ତାହେଲେ ପ୍ଲସ୍ ପ୍ଲସ୍ ଆମେ କି ଜାଣିଛୁ ନା ପ୍ଲସ୍ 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 ଆମେ ଜାଣିଛୁ ଆଗରୁ। 3 ପ୍ଲସ୍ 2 ମିଶିଲେ କେତେ ନା 5, 5 ଏବଂ ଏକ୍ସ, 5x ହେଇଗଲା। ତାପରେ ଦେଖିବା ବିଟ୍ 3 କ'ଣ କହିଛି? Minus 2x minus 3x equal to କି ହେଇଛି ନା ମାଇନସ୍ 2x, minus 2x, ଏଠି କ'ଣ ହେବ ନା ମାଇନସ୍ 3x, ହଁ ନା ନାଇଁ? ମାଇନସ୍ 3x। ତାପରେ କି କମନ୍ କିଏ ପଳେଇଛି ନା ଏକ୍ସ କମନ୍ ପଳେଇଛି। 2x ଏବଂ ମାଇନସ୍ 2x ଏବଂ ମାଇନସ୍ 3xରୁ କମନ୍ କିଏ ପଳେଇଛି ନା ଏକ୍ସ ପଳେଇଛି। ଆଉ ରହିଲା କିଏ ନା ମାଇନସ୍ 2 ରହିଲା ଏଠି, ଏବଂ ଏଠି କିଏ ରହିବ? ମାଇନସ୍ 3। ମାଇନସ୍ ମାଇନସ୍ କି ନା plus, minus minus plus, minus 3 minus 2 ମିଶିଲେ କେତେ ହେଇଯିବ ନା minus 5। Minus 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 plus ହେବ, କିନ୍ତୁ ଚିହ୍ନ ବସିବ କିଏ ନା ମାଇନସ୍ ବସିବ, ହେଲା। ମାଇନସ୍ 5x ହେଇଗଲା। ତାପରେ ଦେଖିବା bit 4, 2 plus 3x minus 3 minus 2x। ଏଠି କ'ଣ ହେବ ନା ଯଦି ଆମେ ଏହାକୁ ମାଇନସ୍, ଏଇ ମାଇନସ୍ଟିକୁ ପୁରା ବ୍ରେକେଟ୍ ସାଙ୍ଗରେ ଗୁଣିଲେ କ'ଣ ହେବ ନା minus 3 a minus 3 plus 2x। ବୁଝିହେଲା? ଏ ମାଇନସ୍ଟିକୁ କ'ଣ କଲୁ ନା ଆମେ ପୁରା ବ୍ରେକେଟ୍ ସାଙ୍ଗରେ ଗୁଣନ କରିଦେଲୁ, ହେଲା। ଧର ଏଇଠି ମାଇନସ୍ 1 ଅଛି, ମାଇନସ୍ 1 ସାଙ୍ଗରେ 3କୁ ଗୁଣନ କଲେ କେତେ ହେବ? ମାଇନସ୍ 3। ଏବଂ ମାଇନସ୍ 2x ସାଙ୍ଗରେ ମାଇନସ୍ 1କୁ ଗୁଣନ କଲେ କେତେ ହେବ? ସେଇ ମାଇନସ୍ ମାଇନସ୍ କି ହେବ ନା minus minus plus, plus 2x। ଏଠି ଲୁଚି କରି କେତେ ଅଛି ନା ମାଇନସ୍ ଅଛି, ହେଲା। ତେଣୁକରି ଆମେ କ'ଣ କହୁ ନା ବ୍ରେକେଟ୍ କରିଦେଲେ ପ୍ଲସ୍ ଟି ମାଇନସ୍ ହେଇଯିବ, ମାଇନସ୍ ଟି ପ୍ଲସ୍ ହୋଇଯାଏ। ତାପରେ କ'ଣ ହେଲା ଦେଖିବା। ଏଠି ଦେଖ, ଏଠି କ'ଣ କରିଛି ନା ସଜେଇ ଦେଇଛି, ସଂଖ୍ୟା ଗୁଡ଼ିକ ଗୋଟେ ପାଖରେ ଲେଖିଛି ଏବଂ ଚଳରାଶି ଗୁଡ଼ିକ ବା ପଲିନୋମିଆଲ ଗୁଡ଼ିକ ଗୋଟିଏ ପାଖରେ ଲେଖିଛି। ଏଇଠି ଦେଖିବା, ଏଇଠି ଦେଖ, ଏଠି 2, ଏଠି 3 ସଜେଇ ଦେଇଛି। ଏଠି କଥା 3x, ଏଠି ଦେଖ 3x ଅଛି, ଏଠି ଆଉ କିଏ ରହିଲା ନା 2x ସଜେଇ ଦେଇଛି, ନାଇଁ କି? ସଜେଇ ଦେଇଛି। ଏକ୍ସ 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 ବାଲା ଟର୍ମ ଗୋଟେ ପଟରେ ରଖିଲା ଏବଂ ସଂଖ୍ୟା ଗୁଡ଼ିକ ଆମେ ଗୋଟେ ପଟରେ ଲେଖିଲା। ତାପରେ କେତେ ହେବ? ଏଠି ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। 3ରୁ 2 ଗଲେ କେତେ ନା 1, 3ରୁ 2 ଗଲେ 1 ହେବ। ଏଠି ବଡ଼ ସଂଖ୍ୟାର ଚିହ୍ନ କିଏ ନା ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତେଣୁ ଏକ ପାଶରେ ବସିବ କିଏ ନା ମାଇନସ୍ 1। ବୁଝିଗଲା? 3 ପ୍ଲସ୍ 2 ନାଇଁ, 3x plus 2x ମିଶିଲେ କେତେ ନା 5x। ଏଇଟା ଆମେ ଜାଣିଛୁ, ନାଇଁ କି? ଏଇଟା ହେବ ତାର ଆନ୍ସର୍। ତାପରେ ବିଟ୍ 5 ଦେଖିବା। X minus 4 minus minus 3x plus 2। କି କଲା ନା ଏକ୍ସ ମାଇନସ୍ 4। ତାପରେ ଆମେ କ'ଣ କରିଦେବା?
ମାଇନସ୍ଟି, ଏଇ ମାଇନସ୍ଟିକୁ ଆମେ ପୁରା ବ୍ରେକେଟ୍ ସାଙ୍ଗରେ ଗୁଣନ କରିଦେବା। ମାଇନସ୍ ମାଇନସ୍ କ'ଣ ହେବ ନା plus, plus 3x, plus 3x ହେଇଗଲା, ପ୍ଲସ୍ 3x। ଏବଂ ଏ ମାଇନସ୍ଟିକୁ ଟୁ ସାଙ୍ଗରେ ଗୁଣଲେ, ପ୍ଲସ୍ ଟୁ ସାଙ୍ଗରେ ଗୁଣନ କଲେ କ'ଣ ହେବ ନା minus 2, plus minus plus, plus minus minus, minus 2 ହେଇଗଲା। ତାପରେ ଏଠି କ'ଣ କରୁଛି ନା ଏକ୍ସ ଟର୍ମ ଗୁଡ଼ିକ ଗୋଟେ ପାଖରେ ଲେଖିଛି ଏବଂ ଏଠି କ'ଣ ହେବ ନା ଆମେ ସଂଖ୍ୟା ଗୁଡ଼ିକ ଗୋଟେ ପାର୍ଶ୍ୱରେ ଲେଖିଦେବା। ମାଇନସ୍, ଏଠି ମାଇନସ୍ 4 ଅଛି, ଏଠି ତ ମାଇନସ୍ 2 ଅଛି, ବୁଝିଗଲା? ତାପରେ କ'ଣ ହେବ ନା x x plus 3x, ଏଇ ଦୁଇଟି କ'ଣ ନା ସଦୃଶ୍ୟ ପଦ। ତେଣୁ ସଦୃଶ୍ୟ ପଦ ଗୁଡ଼ିକ ଯୋଗ, ସଦୃଶ୍ୟ ଏବଂ ସଦୃଶ୍ୟ ପଦ ହିଁ ଯୋଗ ହୁଏ ବୋଲି ଆମେ ଆଗରୁ ଜାଣିଛୁ। 3x plus x ମିଶିଲେ କେତେ ହେବ ନା 4x। ଏବଂ କେତେ ରହିଲା? ମାଇନସ୍ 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 କ'ଣ ହେବ ନା ପ୍ଲସ୍ ହୁଏ। Minus minus plus, minus minus plus, 4 2 ମିଶିଲେ କେତେ ନା 6। ମାଇନସ୍ ମାଇନସ୍ ପ୍ଲସ୍ ହେବ, କିନ୍ତୁ ଚିହ୍ନ କ'ଣ ବସିବ ନା ମାଇନସ୍ ବସେ, ବୁଝିଗଲା? ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ହୋଇଛି ନା ବିୟୋଗ କର। ବିଟ୍ 1 କ'ଣ କହିଛି? 12x ରୁ 9x କୁ କ'ଣ କର ନା ବିୟୋଗ କର। କ'ଣ କରିବା ନା 12x ରୁ ଜାଗାରେ କ'ଣ ଦେବା ନା ବିୟୋଗ କର କହିଛି, ବିୟୋଗ ଚିହ୍ନ ଦେବା 9x। 12x ରୁ 9x ଯିବ, କେତେ ରହିବ ନା ଏଠି କ'ଣ ଅଛି ଆମେ କିଛି ନାହିଁ, ମାନେ ଏଠି କ'ଣ ଅଛି ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହୁଏ ମାଇନସ୍। 12x ରୁ ଅର୍ଥାତ୍ 12ରୁ 9 ଗଲେ କେତେ ନା କେତେ 12ଟା ଏକ୍ସରୁ 9ଟା ଏକ୍ସ ପଳେଇବ, ଆଉ କେତେ ରହିବ ନା 3ଟି ଏକ୍ସ। ଏଠି 3ଟି ଏକ୍ସ, ଏଠି ପ୍ଲସ୍ 3ଟି ଏକ୍ସ। କି ପାଇଁ ନା ବଡ଼ ସଂଖ୍ୟାଟାର ଚିହ୍ନ ହେଉଛି କ'ଣ ନା ପ୍ଲସ୍, ତେଣୁ ଏଠି ପ୍ଲସ୍ ବସିବ। ଏ ପ୍ଲସ୍ଟିକୁ ଲେଖାଯାଏ ନାହିଁ, ଆମେ ଏଇଟା ଜାଣିଛୁ। ତାପରେ ଦେଖିବା ବିଟ୍ 2 କ'ଣ କହିଛି? 5x ରୁ ମାଇନସ୍ 3x କୁ ବିୟୋଗ କର। 5x ଲେଖିବା, ରୁ ଜାଗାରେ ମାଇନସ୍ ଦେବା, ଏଠି ମାଇନସ୍ ଦେବା 3x, ଏଠି ଆମେ ବ୍ରାକେଟ୍ ଦେବା। କି ପାଇଁ? ଦୁଇଟି ଚିହ୍ନ ପାଖାପାଖି ଲେଖିବା ପାଇଁ କ'ଣ କରାଯାଏ ନା ବ୍ରାକେଟ୍ର ବ୍ୟବହାର କରାଯାଏ। 5x, 5x, ଏଟା ମାଇନସ୍, ଏଟା ମାଇନସ୍, ମାଇନସ୍ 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 କ'ଣ ହୁଏ ନା ପାଖାପାଖି ମାଇନସ୍ ମାଇନସ୍ ଥିଲେ କ'ଣ ହେଇଯାଏ ନା ପ୍ଲସ୍ ହେଇଯାଏ। ଡାଇରେକ୍ଟ କ'ଣ ହେଇଯାଏ ନା ପ୍ଲସ୍ ହେଇଯାଏ। ଏଟା ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେଇଯିବ। 3x equal to କେତେ ହେଇଯିବ? 5 3 ମିଶିଲେ କେତେ? 5ଟି ଏକ୍ସ ପ୍ଲସ୍ 3ଟି ଏକ୍ସ ମିଶିଲେ କେତେ ନା 8ଟି ଏକ୍ସ ହୋଇଯିବ। ତାପରେ ଦେଖିବା ବିଟ୍ 3 କ'ଣ କହିଛି? ମାଇନସ୍ 2x ରୁ 3x କୁ ବିୟୋଗ କର। ମାଇନସ୍ 2x ଲେଖିଲି, ବିୟୋଗ ଦେଲି 3x। ମାଇନସ୍ ମାଇନସ୍ କ'ଣ ହୁଏ ନା ମାଇନସ୍ ମାଇନସ୍ ପ୍ଲସ୍, 3 ପ୍ଲସ୍ 2 ମିଶିଲେ କେତେ ନା 5x। 3ଟି ଏକ୍ସ ଏବଂ 2ଟି ଏକ୍ସ ମିଶିଲେ କେତୋଟି ହେବ? 5ଟି ଏକ୍ସ। ଦେଖ ଏଇଠି ଏଇ କ୍ଷେତ୍ରରେ ମାଇନସ୍ ମାଇନସ୍ କ'ଣ ହେଲା ନା ପ୍ଲସ୍ ହେଲା, କିନ୍ତୁ ଚିହ୍ନ କ'ଣ ରହିବ ନା ଚିହ୍ନ ରହିବ ମାଇନସ୍। ମାଇନସ୍ ମାଇନସ୍ ପ୍ଲସ୍ ହେବ, କିନ୍ତୁ ଚିହ୍ନ ରହିବ ମାଇନସ୍। କିନ୍ତୁ ଯଦି ଏଇଭଳିଆ ପାଖାପାଖି ଥିବ ମାଇନସ୍ ଚିହ୍ନ, ବୁଝିହେଲା କି? ଏଇଭଳିଆ ଯଦି ପାଖାପାଖି ଥିବ ମାଇନସ୍ ଚିହ୍ନ, ତାହେଲେ କ'ଣ ହେବ ନା ଡାଇରେକ୍ଟ ମାଇନସ୍ ମାଇନସ୍ ଏଇଭଳିଆ ପୁରା ପ୍ଲସ୍ ହେଇଯିବ। କିନ୍ତୁ ଏଇଭଳିଆ ଯଦି ଥିବ ମାଇନସ୍ ମାଇନସ୍ ପ୍ଲସ୍ ହେଲା, କିନ୍ତୁ ଚିହ୍ନ କ'ଣ ରହିବ ନା ଚିହ୍ନ ରହିବ ମାଇନସ୍। କି ତାପରେ କି ଆସିଲା? ମାଇନସ୍ 4x ରୁ ମାଇନସ୍ 6x କୁ କ'ଣ କରିବା ନା ବିୟୋଗ କରିବା। Minus 4x minus minus 6x, ଏଇଠି ଦେଖିବା ମାଇନସ୍ 4x minus minus, ଏ ପାଖାପାଖି ଅଛି ନା ନାହିଁ? ପାଖାପାଖି ମାଇନସ୍ ଚିହ୍ନ ଅଛି, ତେଣୁ କ'ଣ ହେଇଯିବ ନା minus minus plus 6x। Plus minus plus minus କ'ଣ ହୁଏ ନା ପ୍ଲସ୍ ମାଇନସ୍ ମାଇନସ୍। 6ରୁ 4 ଗଲେ କେତେ ନା 2, 2x, 2x ହେଇଗଲା। ଏଠି ବଡ଼ ସଂଖ୍ୟାର ଚିହ୍ନ କ'ଣ ନା ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍, ତେଣୁ ଏଠି କ'ଣ ବସିବ ନା ପ୍ଲସ୍ 2x। ଏଇ ପ୍ଲସ୍ଟିକୁ ଲେଖାଯାଏ ନାହିଁ। ତାପରେ ଦେଖିବା 2 ନମ୍ବର ବିଟ୍ 5 କ'ଣ କହିଛି। ବିଟ୍ 5, ତାପରେ ଦେଖିବା 2 ନମ୍ବର ବିଟ୍ 5 ଏବଂ ବିଟ୍ 6କୁ।
ବିଟ୍ 5 କ'ଣ କହିଛି ନା x plus 2ରୁ 3x plus 2କୁ ବିୟୋଗ କର। ନେବା, ବିୟୋଗ କରିବା। X plus 2 minus 3x plus 2, ରୁ ଜାଗାରେ ମାଇନସ୍ ଦେବା। ତାପରେ କ'ଣ କରିବା? X plus 2, x plus 2, ଏଇ ମାଇନସ୍ଟିକୁ ପୁରା ବ୍ରେକେଟ୍ ସାଙ୍ଗରେ କ'ଣ କରିବା ନା ଗୁଣନ କରିବା। କେତେ ହେବ ନା ମାଇନସ୍, ଏଠି କ'ଣ ଅଛି? ଏଠି ପ୍ଲସ୍ ଅଛି, plus minus minus 3x ହେଇଯିବ। ଏଠି ଧର ମାଇନସ୍ 1 ଅଛି, ମାଇନସ୍ 1କୁ 3x ସାଙ୍ଗରେ ଗୁଣନ କଲେ କେତେ ହେବ? ମାଇନସ୍ 3x ହେଇଯିବ। ଏଠି ମାଇନସ୍, ଏଠି ମାଇନସ୍ ଅଛି, ମାଇନସ୍କୁ ଯଦି ପ୍ଲସ୍ 2 ସାଙ୍ଗରେ ଗୁଣନ କରିବା କ'ଣ ହେବ? ମାଇନସ୍ 2 ହେଇଯିବ। ବୁଝିହେଲା? ତାପରେ କ'ଣ କରିବା? ତାପରେ ଆମେ ସଜେଇ ଦେବା, ସଜେଇ ଦେବା। Minus 3x plus x plus 2 minus 2। ବୁଝିହେଲା? ଏଇଠି ଦେଖିବା, ଏଇଠି ଆମର କ'ଣ ହେଲା ନା minus 3x, minus 3x plus x, ମାନେ 3xରୁ x ଚାଲିଯିବ, ଏଇଟା ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍ ମାଇନସ୍ ମାଇନସ୍ ହୁଏ। ମାଇନସ୍ 3xରୁ x ଚାଲିଯିବ, କେତେ ରହିବ? ମାଇନସ୍ 2x। କି ପାଇଁ ନା ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍। ଆଉ ଏଠି କ'ଣ ହେଲା? Plus minus, plus minus cancel। କ'ଣ ହେଲା? ପ୍ଲସ୍ ମାଇନସ୍ କ୍ୟାନସେଲ୍। ଏଠି ରହିଲା କେତେ ନା ମାଇନସ୍ 2x। ଏଇଟା ହେଲା ତାର ଆନ୍ସର୍। ତାପରେ ଯିବା, 3ରୁ x square plus x plus 1କୁ ବିୟୋଗ କର। 3 minus x square plus x plus 1, bracket ଦେବା। ଏଇ ମାଇନସ୍ଟିକୁ କ'ଣ କରିବା? ପୁରା ବ୍ରେକେଟ୍ ସାଙ୍ଗରେ କ'ଣ କରିବା ନା ଗୁଣନ କରିବା। ପୁରା ବ୍ରେକେଟ୍ ସାଙ୍ଗରେ ଗୁଣନ କଲେ କ'ଣ ହେବ ନା ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ? Minus x square. ଏଠି ମାଇନସ୍, ଏଠି plus, plus minus minus, minus x। ଏଠି ମାଇନସ୍ ଅଛି, ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍, ମାଇନସ୍ 1। ବୁଝିହେଲା? ତାପରେ କ'ଣ କରିବା ନା ସଂଖ୍ୟା ଟର୍ମ ଗୁଡ଼ିକ ଗୋଟେ ଗୋଟେ ପାର୍ଶ୍ୱ ଲେଖିବା ଏବଂ ଏକ୍ସ ବାଲା ଗୁଡ଼ିକ ଗୋଟିଏ ପାର୍ଶ୍ୱ ଲେଖିବା। ଲେଖିଦେବା minus x square minus x plus 3 minus 2 ହେଲା। Minus x square minus x plus minus କି ନା plus minus, plus minus minus ନାଇଁ, ପ୍ଲସ୍ ମାଇନସ୍ ମାଇନସ୍, ପ୍ଲସ୍ 3ରୁ 1 ଗଲେ କେତେ ନା 2, ପ୍ଲସ୍ 2 ହେଲା। ଏଇଟା ହେଲା ତା ଆନ୍ସର୍। ତାପରେ ଦେଖିବା 2 ନମ୍ବର, 2 ନମ୍ବର ଲାଷ୍ଟ ବିଟ୍ କ'ଣ କହିଛି ନା 2x square minus 2x minus 2ରୁ x square plus 2x plus 4କୁ ବିୟୋଗ କର କହିଛି। କ'ଣ କରିବା ନା 2x square minus 2x minus 2, ଏଠି ମାଇନସ୍ ଦେବା, ବ୍ରେକେଟ୍ ଦେଇଦେବା ନାଇଁ କି, x square plus 2x plus 4। 2x square minus 2x minus 2, ଏଇ ମାଇନସ୍ଟିକୁ ପୁରା ବ୍ରେକେଟ୍ ସାଙ୍ଗରେ ଆମେ ଗୁଣନ କରିଦେବା। ଏଠି ପ୍ଲସ୍ ଅଛି, plus minus minus, minus x square। ଏଠି ମାଇନସ୍ ଅଛି, ଏଠି plus, plus minus minus 2x। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, plus minus minus, minus 4 ହେଲା। ତୁମେ ଏପରି ବି କହିପାରିବ ନା ବ୍ରେକେଟ୍ ଖୋଲିଦେଲେ କ'ଣ ହେବ? ପ୍ଲସ୍ ଟି ମାଇନସ୍ ହେଇଯିବ, ମାଇନସ୍ ଟି ପ୍ଲସ୍ ହୋଇଯିବ। ତାପରେ କ'ଣ କରିବା? ଆମେ ଏକ୍ସ ବାଲା ଟର୍ମ ଗୁଡ଼ିକ ଗୋଟିଏ ପାର୍ଶ୍ୱରେ ଲେଖିବା, ସଂଖ୍ୟା ଗୁଡ଼ିକ ଗୋଟିଏ ପାର୍ଶ୍ୱରେ ଲେଖିବା। ଅର୍ଥାତ୍ ସଦୃଶ୍ୟ ପଦ ଗୁଡ଼ିକ ଏକ ପାର୍ଶ୍ୱରେ ଲେଖିବା ଏବଂ ସଂଖ୍ୟା ଗୁଡ଼ିକ ଗୋଟିଏ ପାର୍ଶ୍ୱରେ ଲେଖିବା। 2x square, 2x ସ୍କୋୟାରର ସଦୃଶ୍ୟ କିଏ ଅଛି ନା ମାଇନସ୍ ଏକ୍ସ ସ୍କୋୟାର। ଏଠି କିଏ ଅଛି ନା 2x ଅଛି, ମାଇନସ୍ 2x। ଏହାର ସଦୃଶ୍ୟ କିଏ ଅଛି ନା ମାଇନସ୍ 2x। ତାପରେ କିଏ ଅଛି? ସଂଖ୍ୟା ଗୁଡ଼ିକ ବା ଧ୍ରୁବକ ଗୁଡ଼ିକ ଲେଖିବା। 2 minus 4, 2x square minus x square। ଏଠି ପ୍ଲସ୍ ଅଛି, ପ୍ଲସ୍ 2x ସ୍କୋୟାରରୁ ଏକ୍ସ ସ୍କୋୟାର ଯିବ, କେତେ ରହିବ ନା ଏକ୍ସ ସ୍କୋୟାର ହେବ, ପ୍ଲସ୍ ଏକ୍ସ ସ୍କୋୟାର ହେବ। କି ପାଇଁ ନା ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍। ତାପରେ ମାଇନସ୍, ତାପରେ କିଏ? ମାଇନସ୍ ମାଇନସ୍ କ'ଣ ହୁଏ ନା minus minus plus, minus minus plus ହେବ। 2x, 2x plus 2x ମିଶିଲେ କେତେ ନା 4x।
4x ହେବ, 4x ହେବ, କିନ୍ତୁ ଚିହ୍ନ କ'ଣ ବସିବ ନା ଚିହ୍ନ ହେବ ମାଇନସ୍। ତାପରେ ମାଇନସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍। 4 2 ମିଶିଲା କେତେ ନା 6। ମାଇନସ୍ ଚିହ୍ନ କ'ଣ ହେବ ନା ମାଇନସ୍ ହେବ। ତାପରେ ଦେଖିବା 3 ନମ୍ବର ବିଟ୍ 1 କ'ଣ କହୁଛି? 2x square plus 2xରୁ 2xକୁ ବିୟୋଗ କର। ବିୟୋଗ କରିବା, 2x square plus 2x minus 2x। ଏଠି କ'ଣ ହେବ ନା plus 2x minus 2x କ'ଣ ହେବ? Plus 2x minus 2x କ'ଣ ହେଇଛି? କ୍ୟାନସେଲ୍ ହୋଇଗଲା। ତେଣୁ କେତେ ରହିଲା ଆଉ ନା 2x square ରହିଲା। ତାପରେ ଦେଖିବା, ଏହାକୁ ଆମେ ସ୍ତମ୍ଭ ପଦ୍ଧତିରେ ବି ସମାଧାନ କରିପାରିବା, ଏହାକୁ ଆମେ ଧାଡ଼ି ପଦ୍ଧତିରେ ବି ସମାଧାନ କରିପାରିବା। ଆମେ କରିବା ସ୍ତମ୍ଭ ପଦ୍ଧତିରେ ସମାଧାନ ନେଇକି ଦେଖିବା। ଆମେ ସ୍ତମ୍ଭ ପଦ୍ଧତିରେ ସମାଧାନ କରୁ, ପ୍ରଥମେ କ'ଣ କରୁ ନା ଏହି ପଲିନୋମିଆଲଟିକୁ ଆମେ ପ୍ରଥମେ ଲେଖିଦେଉ ନାଇକି, 5x square plus 3x। ତାପରେ ଏଇ ପଲିନୋମିଆଲ ପାଖକୁ ଯିବା। ତାପରେ ସଦୃଶ୍ୟ ରାଶି ଗୁଡ଼ିକର ବା ସଦୃଶ୍ୟ ପଦ ଗୁଡ଼ିକ ତଳେ ଆମେ ସଦୃଶ୍ୟ ପଦ ଗୁଡ଼ିକ ହିଁ ଲେଖୁ। ଏଠି କେତେ? 5x square ସଦୃଶ୍ୟ କିଏ ଅଛି ନା ଏକ୍ସ ସ୍କୋୟାର ଅଛି। ତାପରେ କ'ଣ ହେବ ନା ପ୍ଲସ୍ 3xର ସଦୃଶ୍ୟ କିଏ ବା 3xର ସଦୃଶ୍ୟ କିଏ ଅଛି ନା ପ୍ଲସ୍ 3x। ବର୍ତ୍ତମାନ ଦେଖିବା, ଆମେ ଜାଣିଛୁ କ'ଣ ଏହାର ଚିହ୍ନ କ'ଣ ପ୍ଲସ୍। ଯେତେବେଳେ ବିୟୋଗ କ୍ଷେତ୍ରରେ ଯଦି ଆମେ ସ୍ତମ୍ଭ ପଦ୍ଧତି, ଆମେ ଯଦି ବିୟୋଗକୁ ସ୍ତମ୍ଭ ପଦ୍ଧତିରେ କରିବା ତାହେଲେ କ'ଣ ହେବ ନା ଏଠି ପ୍ଲସ୍ ଥିଲେ କ'ଣ ହେବ? ଏଠି ମାଇନସ୍ ହେଇଯିବ। ବୁଝିହେଲା? ସେଭଳିଆ ଏଠି ପ୍ଲସ୍ ଥିଲେ କ'ଣ ହେବ ନା ଏଠି ମାଇନସ୍ ହେଇଯିବ। ପ୍ଲସ୍ ଏକ୍ସ ସ୍କୋୟାର, ଯଦି ଏକ୍ସ ସ୍କୋୟାର ଚିହ୍ନ ପ୍ଲସ୍, ତେଣୁ ଏଠି ମାଇନସ୍ ହେଇଗଲା। ସେଇଭଳିଆ 3xର ଚିହ୍ନ କ'ଣ ନା ପ୍ଲସ୍, ତେଣୁ ଏଠି କ'ଣ ହେଇଗଲା ନା ମାଇନସ୍ ହେଇଗଲା। ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ହେଲା, ଏଠି ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି ସେଇଭଳିଆ ଏଠି ପ୍ଲସ୍ ଅଛି, ତେଣୁ ଏଠି ମାଇନସ୍ ହେଲା। ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର ଚିହ୍ନ କ'ଣ ନା ବର୍ତ୍ତମାନ ଏକ୍ସ ସ୍କୋୟାର ଚିହ୍ନ ହେଉଛି ମାଇନସ୍, ପ୍ଲସ୍ ନୁହେଁ। ଏଠି କ'ଣ? ଏଠି ବର୍ତ୍ତମାନ ଏ 3xର ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ ଚିହ୍ନ ନା ପ୍ଲସ୍ ଚିହ୍ନ ନୁହେଁ। ଏ ବର୍ତ୍ତମାନ 3xର ଚିହ୍ନ ହେଇଗଲା କି ନା ମାଇନସ୍। ତାହେଲେ ଏଠି କିଏ ଅଛି ନା 5x ସ୍କୋୟାରରୁ ଏଇନା କ'ଣ ହେଇଗଲା ନା 5x square minus x square, plus minus କ'ଣ ହେଲା? ମାଇନସ୍ ହେଇଗଲା। 5x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, କେତେ ରହିବ ନା 4x square ରହିବ, ପ୍ଲସ୍ 4, ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍। ସେଇଭଳିଆ କ'ଣ କରିବା? ଏଠି ପ୍ଲସ୍ 3, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ହଁ ନା? ପ୍ଲସ୍ ମାଇନସ୍ ମାଇନସ୍, ଏଠି ପୁରା କ୍ୟାନସେଲ୍, ଏଟା 0 ହେଲା। ତାହେଲେ ସମାଧାନ କେତେ ହେଲା ନା 4x square. ତାପରେ ଦେଖିବା ବିଟ୍ 3 କ'ଣ କହିଛି। ଏହାକୁ ମଧ୍ୟ ସ୍ତମ୍ଭ ପଦ୍ଧତିରେ କରିବା। ପ୍ରଥମେ କ'ଣ କରିବା ନା ଏଇ ପଲିନୋମିଆଲଟିକୁ ଆମେ ଲେଖିଦେବା। ଏଇ ପଲିନୋମିଆଲଟିକୁ ଆମେ ପ୍ରଥମେ ଲେଖିଦେବା, ତାପରେ ସଦୃଶ୍ୟ ତଳେ ସଦୃଶ୍ୟକୁ ଲେଖିବା। ତାପରେ ଏଇ ପଲିନୋମିଆଲ ପାଖକୁ ଯିବା। ଏଇ 2x ସ୍କୋୟାରର ସଦୃଶ୍ୟ ପଦ କିଏ ନା ଏକ୍ସ ସ୍କୋୟାର। ଏଠି ମୁଁ କ'ଣ କଲି ନା ସଦୃଶ୍ୟ ତଳେ ସଦୃଶ୍ୟକୁ ମୁଁ ଲେଖିଦେଲି। ତାପରେ ଏହା ସହିତ 2xର ସଦୃଶ୍ୟ କିଏ ନା ପ୍ଲସ୍ 2x। କ'ଣ କରିବା? ଆମେ ଜାଣିଛୁ ଏଠି ପ୍ଲସ୍ ପ୍ଲସ୍ ଥିଲେ କ'ଣ ହେବ ନା ମାଇନସ୍ ଚିହ୍ନ ବସିବ। ଏଠି ପ୍ଲସ୍ ଥିଲେ କ'ଣ ହେବ ନା ମାଇନସ୍ ଚିହ୍ନ ବସେ, ହେଲା। ବର୍ତ୍ତମାନ ଏକ୍ସ ସ୍କୋୟାରର ଚିହ୍ନ କ'ଣ ନା ମାଇନସ୍ ହେଇଗଲା। ତାହେଲେ 2x, ବର୍ତ୍ତମାନ 2xର ଚିହ୍ନ କ'ଣ ନା ଏଠି ବି ମାଇନସ୍ ହେଇଗଲା। 2x ସ୍କୋୟାରରୁ ଏଠି ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍ ମାଇନସ୍ ମାଇନସ୍। ଆମେ ଜାଣିଛୁ 2ରୁ 1 ଗଲେ କେତେ ନା 1 ବା ଏକ୍ସ ସ୍କୋୟାର ହେଲା। ସେଇଭଳିଆ ଏଠି ପ୍ଲସ୍ ନାଇଁ, ସେଇଭଳିଆ ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହୁଏ? Plus. 2x minus 2x minus 2x ମିଶିଲେ କେତେ ନା 4x ହେଇଯିବ, ମାଇନସ୍ 4x। Minus minus plus ହେବ, କିନ୍ତୁ ଚିହ୍ନ ରହିବ ସେଇ ମାଇନସ୍ ଆନ୍ସର୍। ତାପରେ ଦେଖିବା 3 number bit 4। 3x square plus 3x plus 2ରୁ x square plus 3x minus 2କୁ ବିୟୋଗ କର। ପ୍ରଥମେ ଆମେ ଏହି ପଲିନୋମିଆଲଟିକୁ ଲେଖିଦେବା, 3x square plus 3x plus 2। ତାପରେ ସଦୃଶ୍ୟ ପଦ ତଳେ ସଦୃଶ୍ୟକୁ ଲେଖିବା।
ଧର ଏଇ ପଲିନୋମିଆଲ ପାଖକୁ ଯିବା। ଏକ୍ସ ସ୍କୋୟାର ହେବ ଏଠି। 3x ସହିତ ସଦୃଶ୍ୟ କିଏ? 3 ପ୍ଲସ୍ 3x। ସଂଖ୍ୟା ସହିତ ସଂଖ୍ୟା ସହିତ ସଂଖ୍ୟା ତଳେ ସଂଖ୍ୟା ଲେଖିବା। ତାପରେ ଏଠି ପ୍ଲସ୍ ଅଛି, ଏଠି କ'ଣ ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ତାପରେ ଦେଖିବା, ଏଠି କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ମାଇନସ୍ ମାଇନସ୍। 3ରୁ 1 ଯିବ ବା 3x square ଅଛି, 3x ସ୍କୋୟାରରୁ ଖାଲି ଏକ୍ସ ସ୍କୋୟାର ଯିବ, ଆଉ କେତେ ରହିବ ନା 2x square, plus 2x। ଯେହେତୁ ବଡ଼ ସଂଖ୍ୟାଟିର ଚିହ୍ନ ହେଉଛି କ'ଣ ନା ପ୍ଲସ୍। ଏଠି କ'ଣ ଅଛି? ପ୍ଲସ୍ 3x ଅଛି, ମାଇନସ୍ 3x ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? Plus minus minus. ଏଠି ପ୍ଲସ୍ 3xରୁ ମାଇନସ୍ 3x ଚାଲିଯିବ, କେତେ ରହିବ ନା 0। ହେଲା, ଏଇଟା କଟି କ୍ୟାନସେଲ୍। ସେଇଭଳିଆ ଏଇଟା କ'ଣ ହେଲା ନା ଏଇଟା ବି ପ୍ଲସ୍ ମାଇନସ୍ କ'ଣ? ପ୍ଲସ୍ ମାଇନସ୍ ମାଇନସ୍। ଏଠି ବି କ'ଣ ହେବ? କ୍ୟାନସେଲ୍। ତାହେଲେ ଆନ୍ସର୍ କେତେ ହେଲା? 2x square. ତାପରେ 3 ନମ୍ବର ବିଟ୍ 5 କ'ଣ କହିଲା? 2x square minus 5x minus 1ରୁ x square plus 5x minus 1କୁ ବିୟୋଗ କର। ପ୍ରଥମେ ଆମେ ଏହି ପଦଟିକୁ ଲେଖିଦେବା, ନାଇଁ କି? 2x square minus 5x minus 1। ତାପରେ କ'ଣ କରିବା ନା ସଦୃଶ୍ୟ ପଦ ତଳେ ଆମେ ସଦୃଶ୍ୟ ପଦକୁ ଲେଖିଦେବା। ଏଇ ପଲିନୋମିଆଲ ପାଖକୁ ଯିବା। 2x square ସଦୃଶ୍ୟ କିଏ ଅଛି ନା ଏକ୍ସ ସ୍କୋୟାର ଅଛି। ତାପରେ ଏହାର ସଦୃଶ୍ୟ କିଏ ଅଛି ନା ପ୍ଲସ୍ 5x ଅଛି। ସଂଖ୍ୟା ତଳେ ଆମେ ସଂଖ୍ୟା ଲେଖିଦେବା। ତାପରେ କ'ଣ ଥିବ? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ। ତାହେଲେ କ'ଣ ହେବ ନା ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ ହେଲା ନା ମାଇନସ୍। 2ରୁ 1 ଗଲେ କେତେ ନା x square, plus x square. Minus minus କ'ଣ ହୁଏ? ମାଇନସ୍ ମାଇନସ୍ ପ୍ଲସ୍। 5 ପ୍ଲସ୍ 5 ମିଶିବ, କେତେ ହେବ ନା 10 ହେବ। 10 ହେବ, କିନ୍ତୁ ରହିବ ଚିହ୍ନ କିଏ ନା ମାଇନସ୍। ସେଇଭଳିଆ ମାଇନସ୍ 1 ନେ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍। ଏଠି କ'ଣ ହେବ ନା କ୍ୟାନସେଲ୍ ହେଇଯିବ। ରହିଲା ତାହେଲେ କେତେ ଆନ୍ସର୍? ଏଇଟା ହେଉଛି answer, x square minus 10x ହେଉଛି ତାର କ'ଣ ନା ଆନ୍ସର୍। ତାପରେ ଦେଖିବା 3 ନମ୍ବର ବିଟ୍ 6 କ'ଣ କହିଛି। 4 plus 3x plus 2x square plus x cube ରୁ x cube plus 2x square minus 3x minus 4 କୁ ବିୟୋଗ କର। ପ୍ରଥମେ ଆମେ କ'ଣ କରିବା ନା ଏହାକୁ ଆମେ ସଜାଇ ଦେବା। କେତେ ଅଛି ନା x cube plus 2x square plus 3x plus 4। ଏହାକୁ ଆମେ ସଜାଇ ଦେଲୁ। ଏହା ସହିତ କାହାକୁ ବିୟୋଗ କରିବା ନା ଏଇ ପଲିନୋମିଆଲଟିକୁ ବିୟୋଗ କରିବା, x cube plus 2x square minus 3x minus 4, minus 4। ଦେଖିବା ତାହେଲେ ପ୍ରଥମେ କ'ଣ କରିବା ନା ଏଇ ପଲିନୋମିଆଲଟିକୁ ଲେଖିଦେବା, x cube plus 2x square plus 3x plus 4। ତାହେଲେ କିଏ ଆସିବ? ତାପରେ ସଦୃଶ୍ୟ ପଦ ତଳେ ସଦୃଶ୍ୟକୁ ଲେଖିବା। ଏଠି x square plus 2x square minus 3x minus 4। ତାପରେ କ'ଣ କରିବା ନା ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ। ବର୍ତ୍ତମାନ ଏକ୍ସ କ୍ୟୁବ୍ର ଚିହ୍ନ ହେଇଗଲା ମାଇନସ୍। ଏଠି କ'ଣ ଅଛି ନା ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଲା? Minus, minus zero, plus minus cancel. ଏଠି 2x square ଚିହ୍ନ ପ୍ଲସ୍, ଏହାର ଚିହ୍ନ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍। ଏଠି ବି କ୍ୟାନସେଲ୍। ତାହେଲେ ଏଠି କ'ଣ ହେଲା? ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ ପ୍ଲସ୍ କିଏ ହେବ ନା ପ୍ଲସ୍ ହେବ। ପ୍ଲସ୍ କେତେ ନା ପ୍ଲସ୍ 6। ଏଠି ରହିଲା କେତେ? ପ୍ଲସ୍, ଏଠି ରହିଲା ପ୍ଲସ୍, ପ୍ଲସ୍ ପ୍ଲସ୍ ନା 6x, ନାଇଁ କି? ତାପରେ ଦେଖିବା, ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ 4 ଏବଂ ପ୍ଲସ୍ 4 ମିଶିଲେ କେତେ ହେବ ନା ପ୍ଲସ୍ 8 ହେଲା। ଏଇଟା ହେଲା ତାର ଆନ୍ସର୍। ତାପରେ ଦେଖିବା 3 ନମ୍ବର ଲାଷ୍ଟ ବିଟ୍ କ'ଣ କହିଛି? 2x cube minus 5 minus 2x square minus 10xରୁ x cube minus 20x minus x square plus 3କୁ ବିୟୋଗ କର। ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଏହି ପଲିନୋମିଆଲଟିକୁ ଲେଖିଦେବା। 2x square minus 5 minus 2x square minus 10x। ତାପରେ ସଦୃଶ୍ୟ ତଳେ ସଦୃଶ୍ୟକୁ ଲେଖିବା ଏବଂ ସଂଖ୍ୟା ତଳେ ସଂଖ୍ୟାଟିକୁ ଲେଖିବା। 2x cube ନାଇଁ କି? ଏଇ 2x କ୍ୟୁବ୍ର ସଦୃଶ୍ୟ କିଏ ଅଛି ନା ଏକ୍ସ କ୍ୟୁବ୍ ଅଛି। ଏକ୍ସ କ୍ୟୁବ୍ ମୁଁ ଲେଖିଦେଲି। ତାପରେ ସଂଖ୍ୟା ଆସିଲା। ଏଠି କ'ଣ କିଏ ସଂଖ୍ୟା ଅଛି ନା 3, ପ୍ଲସ୍ 3 ଲେଖିଦେବି। 2x square minus 2x square, ଏହାର ସଦୃଶ୍ୟ କିଏ ଅଛି ନା ମାଇନସ୍ ଏକ୍ସ ସ୍କୋୟାର ଅଛି। ଏଠି 10x minus 10x ବା 10xର ସଦୃଶ୍ୟ କିଏ ନା 20x। ତାପରେ କ'ଣ ହେବ? ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଲା, ପ୍ଲସ୍ ଅଛି, ମାଇନସ୍ ହେବ। ଏଠି ମାଇନସ୍ ଅଛି, କ'ଣ ହେବ ନା ପ୍ଲସ୍ ହେବ। ଏଠି ବି ସେଇଭଳିଆ ମାଇନସ୍ ଅଛି, ଏଠି ପ୍ଲସ୍ ହେବ। ତାପରେ ଏଠି କ'ଣ ଅଛି ନା ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍ ମାଇନସ୍ ମାଇନସ୍। 2 ଏକ ଗଲେ କେତେ ନା ଏକ୍ସ କ୍ୟୁବ୍। ବୁଝିହେଲା? ଏଠି ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେବ। ସେଇଭଳିଆ କ'ଣ କରିବା? ମାଇନସ୍ ମାଇନସ୍ କ'ଣ ହୁଏ? ମାଇନସ୍ ମାଇନସ୍ ପ୍ଲସ୍। 5 ପ୍ଲସ୍ 3 ମିଶିଲେ କେତେ ନା 8। ଚିହ୍ନ ବସିବ କ'ଣ ନା ମାଇନସ୍। ମାଇନସ୍ ଆମେ ଆଗରୁ କ'ଣ ଜାଣିଛୁ? ଆମେ ଆଗରୁ ଜାଣିଛୁ ମାଇନସ୍ ମାଇନସ୍ ପ୍ଲସ୍ ହୁଏ, କିନ୍ତୁ ଚିହ୍ନ ବସେ କ'ଣ ନା ମାଇନସ୍। ତାପରେ କ'ଣ ଅଛି? ତାପରେ କ'ଣ ଅଛି? 2x square plus x square, 2x square plus x square ହେଲା। ପ୍ଲସ୍ ମାନେ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ତାହେଲେ 2 ଏକ ଗଲେ କେତେ ନା 1। ତାହେଲେ କେତେ ହେଇଯିବ? X square. 2x ସ୍କୋୟାରରୁ minus 2x ସ୍କୋୟାରରୁ X square ଗଲେ କେତେ ନା ଏକ୍ସ ସ୍କୋୟାର। ଏଠି କ'ଣ ହେବ ନା ଚିହ୍ନ ବସିବ କ'ଣ? ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତେଣୁ ଏଠି ମାଇନସ୍ ହିଁ ଚିହ୍ନ ରହିବ। ଏଠି କେତେ ହେବ ନା ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। 20 ଏକ୍ସରୁ 10x ଯିବ, କେତେ ନା ସେଇ 10x ରହିବ। ଚିହ୍ନ ରହିବ କେତେ? ଚିହ୍ନ ବସିବ କିଏ? ବଡ଼ ସଂଖ୍ୟାର ଚିହ୍ନ କ'ଣ ନା ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ କି? ମାଇନସ୍ ନୁହେଁ, ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍। ତେଣୁ ଏଠି ହେବ ପ୍ଲସ୍ 10x।